ସଞ୍ଜୁ ସାମସନକୁ ନେଇ ବଡ଼ କଥା କହିଲେ ହରଭଜନ ସିଂ। ଆସନ୍ତୁ ଜାଣିନେବା ହରଭଜନ ସିଂ ସଞ୍ଜୁ ସାମସନକୁ ନେଇ କ'ଣ କହିଲେ। ଆଗାମୀ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଭାରତୀୟ ଦଳରୁ ସଞ୍ଜୁ ସାମସନକୁ ବାଦ ଦିଆଯିବା ନେଇ ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ ଚିନ୍ତା ପ୍ରକାଶ କରିଛନ୍ତି। ହରଭଜନ ସିଂ ଭାବନ୍ତି ଯେ ସାମସନଙ୍କ ବ୍ୟାଟିଂ ଶୈଳୀ ଓଡିଆଇ ଫର୍ମାଟକୁ ସୁହାଏ ଏବଂ ସେ ଦଳରେ ରହିବା ଉଚିତ ଥିଲା। କଥାବାର୍ତ୍ତା ସମୟରେ ହରଭଜନ ସିଂ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳରେ ସଞ୍ଜୁ ସାମସନଙ୍କ ଅନୁପସ୍ଥିତି ବିଷୟରେ ମୁହଁ ଖୋଲିଥିଲେ। ପୂର୍ବତନ ଭାରତୀୟ ସ୍ପିନର ସମସ୍ତଙ୍କୁ ତାଙ୍କର ଏକଦିବସୀୟ ମ୍ୟାଚରେ ଚମତ୍କାର ଆଭରେଜ ମନେ ପକାଇଥିଲେ ଏବଂ ତାଙ୍କ ଅନୁପସ୍ଥିତିରେ ଆଶ୍ଚର୍ଯ୍ୟ ହୋଇଥିଲେ। ସତରେ ମୁଁ ସଞ୍ଜୁ ସାମସନ ପାଇଁ ଖରାପ ଅନୁଭବ କରୁଛି। ସେ ରନ୍ କରନ୍ତି, କିନ୍ତୁ ତାଙ୍କୁ ବାଦ ଦିଆଯାଏ। ମୁଁ ଜାଣିଛି ଆପଣ କେବଳ 15 ଜଣଙ୍କୁ ଚୟନ କରିପାରିବେ, କିନ୍ତୁ ମୁଁ ଭାବୁଛି ତାଙ୍କ ବ୍ୟାଟିଂ ଦିନିକିଆ ଫର୍ମାଟକୁ ସୁହାଏ। ତାଙ୍କର ଆଭରେଜ 55.56 ଅଛି, କିନ୍ତୁ ସେ ଦ୍ୱିତୀୟ ୱିକେଟ୍ କିପର ଭାବରେ ମଧ୍ୟ ନାହାନ୍ତି। ଯେତେବେଳେ ଆମେ ତାଙ୍କୁ ଚୟନ କରିବା ବିଷୟରେ କଥା ହଉ, ଲୋକମାନେ ପଚାରନ୍ତି କାହା ସ୍ଥାନରେ ସ୍ଥାନ ତିଆରି କରାଯାଇପାରିବ, ହରଭଜନ ସିଂ ଉଲ୍ଲେଖ କରିଛନ୍ତି। ସଞ୍ଜୁ ସାମସନ ଏପର୍ଯ୍ୟନ୍ତ 16ଟି ଦିନିକିଆ ଖେଳିଛନ୍ତି। 16ଟି ଦିନିକିଆରେ 55.56 ଆଭରେଜରେ ଏବଂ 99.60 ଷ୍ଟ୍ରାଇକ୍ ରେଟ୍ରେ 510 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ 100 ଆଉ ତିନୋଟି ଅର୍ଦ୍ଧଶତକ ରହିଛି। ତାଙ୍କର ଏକମାତ୍ର ଶତକ ଦକ୍ଷିଣ ଆଫ୍ରିକାରେ ଭାରତ ବିଜୟରେ ଆସିଥିଲା, ଯେତେବେଳେ ସେ ପର୍ଲରେ 114 ବଲରୁ 108 ରନ୍ କରିଥିଲେ। ସେ ବର୍ତ୍ତମାନ କେରଳ କ୍ରିକେଟ ଆସୋସିଏସନ ସହିତ ବିବାଦର ସହିତ ଜଡ଼ିତ ଥିଲେ, ଯାହାଫଳରେ ସେ ବିଜୟ ହଜାରେ ଟ୍ରଫିରେ ଅଂଶଗ୍ରହଣ କରିପାରିନଥିଲେ। ଏହା ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳରେ ସ୍ଥାନ ପାଇବାର ସମ୍ଭାବନାକୁ ବାଧା ଦେଇଥିଲା। ଦେଖିବାର କଥା ଆଜି ସଞ୍ଜୁ ସାମସନ ଦ୍ୱିତୀୟ ଟି20ରେ କେତେ ରନ୍ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।